प्रतिबोधितां भगवता नारायणेन स्वयं व्यासेन ग्रथितं पुराणमुनिना मध्ये महाभारतम्। अद्वैतामृतवर्षिणीं भगवतीम् अष्टादशाध्यायिनीम् अम्ब त्वामनुसन्दधामि भगवद्गीते भवद्वेषिणीं। नमस्तु ते व्यासविशालबुद्धे फुल्लारविन्दायतपत्रनेत्र येन त्वया भारततैलपूर्णः प्रज्वालितज्ञानमयः प्रदीपः। प्रपन्नपारिजाताय तोत्रवेत्रैकपाणये ज्ञानमते जगद्गुरो। भीष्मद्रोणकटाकजला गन्धारनीलोत्पला शल्यग्राहवती कृपेण मोहिनी पन्नेन वेलाकुला अश्वत्थामविकर्णघोरमकर दुर्योधनावर्तिनी वर्तकः केशवः। ओम श्री भगवते नमो नमः।
ଗୁରୁଦେବଙ୍କ ଆଦେଶ କ୍ରମେ ବା ଆଦି ଶଙ୍କରାଚାର୍ଯ୍ୟ, ପରବର୍ତ୍ତୀ ସମୟରେ ଯିଏ ଅଛନ୍ତି ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ, ଆମର ଜଗତଗୁରୁ, ତାଙ୍କରି ଆଦେଶ କ୍ରମେ ମାର୍ଗଶିର ଶୁକ୍ଳ ଏକାଦଶୀରୁ ଧରିକିରି ପୂର୍ଣ୍ଣିମା ପର୍ଯ୍ୟନ୍ତ ଗୀତା ଜୟନ୍ତୀ ପାଳନ କରାଯାଇଥାଏ। ଏବଂ ଏହା ଆଜି ମଧ୍ୟ ବରଗଡ଼ରେ ବିଶ୍ୱ କଲ୍ୟାଣ ନିମନ୍ତେ ଯେଉଁଟାକି ପାଳନ କରାଯାଉଛି ପୀଠ ପରିଷଦ ଆଦିତ୍ୟ ବାହିନୀ ଆନନ୍ଦ ବାହିନୀ ତରଫରୁ। ଏବଂ ଏଥିରେ ପ୍ରାୟ ସମସ୍ତ ପୀଠ ପରିଷଦ ଆଦିତ୍ୟ ବାହିନୀ ଆନନ୍ଦ ବାହିନୀର ସମସ୍ତ ସଭ୍ୟ ସଭ୍ୟା ଯୋଗ ଦେଇଥିଲେ। ଏବଂ ଯେହେତୁ ଭଗବତ ଗୀତା ଏକମାତ୍ର ଯିଏକି ସମସ୍ତ ପୁରାଣ ମଧ୍ୟରେ ସାର ଅଟେ, ସମସ୍ତ ଯେଉଁଟା ବେଦ ଉପନିଷଦ ସବୁଥିରେ ସାର ଅଟେ, କାରଣ ଏହା ସ୍ୱୟଂ ଯିଏକି ଯାହା ସ୍ୱୟଂ ପଦ୍ମନାଭସ୍ୟ ବିନିସୃତା, ଯିଏକି ସ୍ୱୟଂ ପଦ୍ମନାଭ ବା ଯିଏକି ନିଜେ ବିଷ୍ଣୁ କହିଛନ୍ତି। ଭଗବତ ଗୀତା ଏକମାତ୍ର ଗୀତା ବହି ଅଟେ ଯେଉଁଥିରେ କୌଣସି ଜାଗାରେ ଭଗବାନ ଉବାଚ ଅଛି, ସବୁ ଜାଗାରେ ଶ୍ରୀକୃଷ୍ଣ ଉବାଚ ନାହିଁ। ଯଦିଓ ଶ୍ରୀକୃଷ୍ଣ କହିଛନ୍ତି ଅର୍ଜୁନଙ୍କୁ, ତଥାପି ଶ୍ରୀକୃଷ୍ଣ ଉବାଚ ନାହିଁ, ସବୁ ଜାଗାରେ ଭଗବାନ ଉବାଚ ଅଛି। ଏବଂ ଆମ ସମ୍ବଲପୁରୀରେ ମଧ୍ୟ ଗୋଟେ କଥା ଅଛି ଯେ ରୁଚୁ ନ ରୁଚୁ ଖ ପିତା ଏବଂ ବୁଝ ନ ବୁଝ ପଢ଼ ଗୀତା। ସେଇ ଉଦ୍ଦେଶ୍ୟରେ ଗୀତା ସମସ୍ତେ ପଢ଼ିବା କଥା, ଗୀତା ଜୟନ୍ତୀ ସମସ୍ତେ ପାଳନ କରିବା, ସାର୍ବଜନୀନ ଭାବରେ ପାଳନ କରିବା ଉଚିତ।
ପ୍ରଥମେ ତ ମୁଇଁ କହେମି କି ଗୁରୁଙ୍କର ବହୁତ ଅପାର କରୁଣାରୁ ମୋତେ ଶିଷ୍ୟତ୍ୱ ମିଳିଛେ। ମୋର୍ ଜୀବନର ଗୋଟେ ଲକ୍ଷ୍ୟ ଥିଲା, ସବୁଦିନ ସକାଳୁ ମୁଇଁ ମନ୍ନାଥ ଶ୍ରୀ ଜଗନ୍ନାଥ ଶ୍ଲୋକଟା ଗାଉଥିଲି, ଯେନ୍ଥିରେ କି ମଦ୍ଗୁରୁ ଶ୍ରୀ ଜଗତଗୁରୁ। ଆଉ ମୋର ବହୁତ ଇଚ୍ଛା ଥିଲା, ଗୁରୁଙ୍କର ଅପାର କରୁଣାରୁ, ପାଣିଗ୍ରାହୀ ଆଜ୍ଞାଙ୍କର ଦୟାରୁ ବୋଲିକରି କହେମି, ତାଙ୍କର ସେ ବହୁତ ଆମକୁ କହିଲେ ଇ ବିଷୟରେ, ଆଉ ମୁଇଁ ଗୁରୁ କଲି। ଆଉ ପ୍ରତିବର୍ଷ ଆମେ ଆଦିତ୍ୟ ବାହିନୀ ଆନନ୍ଦ ବାହିନୀ ମିଶିକରି ବରଗଡ଼ର ଗୀତା ଜୟନ୍ତୀ ପାଳନ କରସୁଁ। ଆଉ ବହୁତ ଧୁମଧାମରେ ପାଳନ ହେସି। ଗୀତାର ସବୁଯାକ ଶ୍ଲୋକ ପାଠ କରାହେସି, ଯଜ୍ଞ ହେସି। ଆଉ ଇନୁ ଆମକୁ ବହୁତ ବର୍ତ୍ତମାନ ଯେନ୍ ଆମର୍ ସମାଜରେ ବହୁତ ଅନ୍ୟାୟ, ଅନୀତି, ବ୍ୟଭିଚାର ସବୁ ହେଇଛେ, ଏସବୁରୁ ଦୂରେଇ ରହିକରି ଆମେ ଗୋଟେ ଯେନ୍ମାନେ ସମସ୍ତେ ଗୁରୁ କରିଛୁଁ, ଯେନ୍ମାନେ ଗୁରୁ ନାଇଁ ବି କରି ସମସ୍ତେ ଆସିକରି ଇନୁ ଯୋଗଦାନ କରସନ୍। ଆଉ ସେ ଯେନ୍ 3-4 ଘଣ୍ଟାର ଆମର ଆମେ ସମସ୍ତେ ମିଶିକରି କରସୁଁ, ସେଟା ବହୁତ ଆମକୁ ଶାନ୍ତି, ଆମକୁ ଆତ୍ମିକ ଶାନ୍ତି ମିଲ୍ସି। ଏଇଟା ହିଁ ସବୁ ଏ। ଆଉ ଗୀତା ଜୟନ୍ତୀ ଆମେ ଏକାଦଶୀରେ କରୁଥିଲୁ, ଏଥର ତ୍ରୟୋଦଶୀରେ କଲୁ। ଆଉ ହନୁମାନ ଜୟନ୍ତୀରେ ହନୁମାନ ମନ୍ଦିରରେ ଏଇଟା କରାହେଲା। ଆଉ ତାରପରେ ସମସ୍ତେ ହୋମ ଯଜ୍ଞ ହେଲା ପରେ ସମସ୍ତେ ପ୍ରସାଦ ସେବନ କରି କରି ଏଇଟା ସମାପ୍ତି ଘଟିଲା।
ଭଗବାନଙ୍କର ନାମ ଧର୍ମା କଲି ଯୁଗେ ଆଉ ଅଲଗା କିଛି ନାହିଁ। ଭଗବାନ କୀର୍ତ୍ତନ କରବାରଟା ବଡ଼ ଜିନିଷ। ଧର୍ମ ତ ଗୋଟେ ପାଦ ବେଲେ ସେଥିର୍ଲାଗି ଆମକୁ କଲି ଯୁଗ କାମ ହଉଛେ ଭଜନ କୀର୍ତ୍ତନ କରବାରଟା, ଏଇଟା ହିଁ ଆମର କାମ ଏ।
ଅଳ୍ପ ଦିନ ତଳେ ଏ ଗୁରୁଜୀଙ୍କ ପାଖରୁ ଦୀକ୍ଷା ଗ୍ରହଣ କଲା ପରେ ଆମ ସପରିବାର ଆମେ ଆଦିତ୍ୟ ବାହିନୀ ଆନନ୍ଦ ବାହିନୀରେ ଯୋଗ ଦେଇଛୁ। ଆଉ ଆଜିର ଅନୁଭୂତି ବହୁତ ସୁଖଦ ଅନୁଭୂତି। ଆଉ ଏମିତିଆ କାର୍ଯ୍ୟକ୍ରମ ମାନଙ୍କରେ ଯୋଗ ଦେଲେ ଆମର ଅନ୍ତର୍ମନଟା ସଫା ହେସି, କ୍ଲିନ୍ ହେସି। ତ ସମସ୍ତେ ଏନ୍ତା ଭାଗ ନେବା କଥା। ଆଉ ଗୀତା ମଣିଷ ମାତ୍ରକେ ସମସ୍ତେ ପଠନ କରିବା କଥା। ଏ ଗୀତା ଆମର ଚଳଣି ପାଇଁ, ଆମର ମଣିଷ ଜୀବନ ପାଇଁ, ଆମର ଦୁନିଆ ସଂସାରରେ ଚଳବାର୍ ଲାଗି ଗୀତାକେ ମାନିକରି ସେଇ ଅନୁସାରେ ସମସ୍ତେ ରହିବା କଥା।